ଭାଇ, ଏବେ ୟାକୁ ଦେଖନ୍ତୁ, ପୁରା କେତେ କାଖର ପଡ଼ିଯାଇଛି। ମୋତେ ବି ଯାହା ଟିକେ ହେଇଛି ଭାଇ। ଆଉ ଏବେ ଡ୍ରାଇଭର ଚେଞ୍ଜ ହେବ, ଆମ ପୁଅ ଚଲାଉଥିଲେ। ଏବେ ଯାଉଛୁ ଆମେ ଗୋଟେ ଆମ କନ୍ଧମାଳ ଜଣେ ୟୁଟ୍ୟୁବରକୁ ମିଟ୍ କରିବା ପାଇଁ। ତ ଟାଇମ୍ ଭାଇ ଆମର 9ଟା ପାଖାପାଖି ହେଲାଣି, କିନ୍ତୁ କୁହୁଡ଼ି ପର୍ଯ୍ୟନ୍ତ ଛାଡ଼ିନି। ଦେଖନ୍ତୁ କେମିତି ହେଇଛି, ଭରପୁର ହେଇଛି। ତ ଯିବା ସେ ଭାଇଙ୍କୁ ଏବେ ଆମେ ଏଠୁ କ'ଣ ସେଇଟା ତେମାଙ୍ଗରୁ କଣ୍ଟାକ୍ଟ କରିଥିଲୁ। ଆମେ କୁଟିକିଆ କ୍ରସ୍ କଲୁଣି, ଏବେ ଯାଉଛୁ ତାଙ୍କ ଗାଁକୁ। ତ ଯାଇକି ତାଙ୍କୁ ମିଟ୍ କରିବା। ଜଣଙ୍କର ଦ୍ୱାରା ବି ସମ୍ଭବ ନାହିଁ ଡ୍ରାଇଭ୍ ପାଇଁ। କେମିତି କୁହୁଡ଼ି କରୁଛି ଭାଇ, ଆଖିରେ ସବୁ ଆମର ପଶି ଯାଉଛି। ଏତେ ମାନେ ଥଣ୍ଡା ହେଉଛି କହ ନାହିଁ। କନ୍ଧମାଳ ବୋଲେ ତ ଜାଣିଥିବେ ଆପଣ, ଓଡ଼ିଶାର କାଶ୍ମୀର। ତ ଡ୍ରାଇଭର ଚେଞ୍ଜ, ମୁଁ ଏବେ ଚଲେଇବି। ଚା।
ପହଞ୍ଚିଲୁ ସେ ଭାଇମାନଙ୍କ ଗାଁକୁ। ଆମର ଶ୍ରୀକାନ୍ତ ଭାଇ ସେପଟେ ଅଛନ୍ତି, ତାଙ୍କୁ ସେଠି ମିଟ୍ କରିବା ଆସନ୍ତୁ। ଏଠି ଭାଇ ଦେଖନ୍ତୁ, ଆମର ଭାଇ, happy new year, happy new year. ଭଲ ଅଛନ୍ତି ଭାଇ?
ବହୁତ ଭଲ।
ଆଉ ଭାଇ ଦେଖନ୍ତୁ, ଆମର ଶ୍ରୀକାନ୍ତ ଭାଇ ଆମ କନ୍ଧମାଳ ଗୋଟେ ଜଣାଶୁଣା ୟୁଟ୍ୟୁବର। ସେ ଆମର ପ୍ରାୟ ଭିଡିଓ କରନ୍ତି, ବହୁତ ଭଲ କରନ୍ତି ଭାଇ।
ଭାଇ, ଆମର ଭାଇଙ୍କର ଗାଁ କୋଉଠି କହିଲେ?
ଆମର
ଗଞ୍ଜୁ। ଗଞ୍ଜୁ ଆଉ ଟିକେ ଜଣାଶୁଣା ନାଁ ଯେମିତି?
ଆମର ଗୁଛାପଡ଼ା।
ଗୁଛାପଡ଼ା। ଆଉ ଗୋଟେ କଣ ଗୋଟେ କହିଲେ ତାପରେ ସାଡ଼ିଙ୍ଗା।
ସାଡ଼ିଙ୍ଗାରୁ ଆମେ ଆସିଲୁ।
ସାଡ଼ିଙ୍ଗାରୁ ଆଇଛନ୍ତି, ଆମ ଗାଁକୁ ଆଇଛନ୍ତି। ମତେ କଲ୍ କରିଥିଲେ ଆମର 1 ତାରିଖରେ ଆମେ ଦେଖା କରିବୁ ବୋଲି, କିନ୍ତୁ ଆମର ବାରଖମାରେ ଯେଉଁମାନେ ବି ଶୁଣିଥିବେ ଆଉ ଦେଖିଥିବେ ଭିଡ଼ିଓ ଗୁଡ଼ାକ, ପ୍ରାୟ ଆମର କ'ଣ ହେଉଛି ସେଲିବ୍ରେଟ୍ ବହୁତ ଧୁମଧାମ ସେ ହୁଏ। ତ ବାହାରୁ ବି ଯେଉଁମାନେ ବି ଯାଇଥାନ୍ତି ନା, ଏ ଦିନ ପାଇଁ ସ୍ପେଶାଲି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଆସିକି ଏଇଠି ରୁହନ୍ତି ସମସ୍ତେ। ତ ମୁଁ ଭାଇଙ୍କୁ ଟାଇମ୍ ଦେଇପାରିଲି ନାହିଁ, କାହିଁକିନା 1 ତାରିଖରେ ଆମେ କୁଆଡ଼େ ବି ଯାଉନୁ, 25 ତାରିଖ ଆମେ କୁଆଡ଼େ ବି ଯାଉନୁ, ଗାଁରେ ହିଁ ଫ୍ୟାମିଲି ସହିତ ଆମେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ଭାଇଙ୍କ ସହିତ ଦେଖା ହେଲା ନାହିଁ। କିନ୍ତୁ ଆଜି ସେମାନେ 2 ତାରିଖ ତ ଏଇଠି ପହଞ୍ଚି ଯାଇଛନ୍ତି। ତାଙ୍କେ 7ଟାରୁ ଭାଇ ଯୋଉ ପ୍ରକାରର ଏଇଠି ଥଣ୍ଡା ବି ଅଛି, ଜାଣିପାରୁଥିବେ ଆପଣମାନେ ବି। ତ ଭାଇ ଆଇଛନ୍ତି ଆଉ ଦେଖା କରିବା ପାଇଁ। ତାଙ୍କେ ବି ଗୋଟେ ୟୁଟ୍ୟୁବର। ନାଇଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏ ଭାଇ ମୋତେ ଆଗରୁ ବି କହିଥିଲେ କି ମୋର ତାଙ୍କ ଭିଡ଼ିଓକୁ ଆଉ କିଏ ଅନ୍ୟ ତାଙ୍କ ଚ୍ୟାନେଲରେ ତାଙ୍କେ ଅପଲୋଡ଼ କରୁଛନ୍ତି, ତାଙ୍କର ଭିଡ଼ିଓକୁ ଡାଉନଲୋଡ଼ କରାହେଉଛି, ତାପରେ ତାଙ୍କ ଚ୍ୟାନେଲରେ ସେମାନେ ଅପଲୋଡ଼ କରୁଛନ୍ତି। ଏଇଟା ବହୁତ ଅନ୍ୟାୟ, ଏଇଟା ଜମାରୁ ଠିକ୍ ନାହିଁ, ସେମିତି ଜମାରୁ କରନ୍ତୁ ନାହିଁ ଭାଇ। ଆମେ ପରିଶ୍ରମରେ ଆମେ ଗୋଟେ ଗାଁ ଯାଇକି ବହୁତ ଜିନିଷ, ଗୋଟେ ଭିଡ଼ିଓ ନେବା ପାଇଁ ହେଲେ ଆମକୁ ବହୁତ ଜାଗାରେ ଯିବାକୁ ପଡୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି, ସେଇଟା ମୁଁ ଜାଣିପାରୁଛି। ଯେଉଁମାନେ ଖାଲି ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଛାଡ଼ୁଛନ୍ତି, ସେଇଟା ଜମାରୁ ଠିକ୍ ନାହିଁ, ସେମିତି କେବେ କରନ୍ତୁ ବି ନାହିଁ। ଏ ଭାଇ ବହୁତ ପରିଶ୍ରମ କରୁଛନ୍ତି ଆଉ ଆଙ୍କ ଚ୍ୟାନେଲରେ ଯେଉଁମାନେ ବି ଯିବେ, ମାନେ ଆମଠୁ ତ ବେଟର କରୁଛନ୍ତି।
ଭାଇ ମୁଁ
ନାଇଁ, ମାନେ ଯୋଉ ପ୍ରକାର ରିଏଲ ଆମର କନ୍ଧମାଳ କଲଚରକୁ ଯଦି ଆମେ ଦେଖିବା, ମୁଁ ତ ପ୍ରାଙ୍କ ଭିଡ଼ିଓ ଗୁଡା ବନାଉଛି, ମୁଁ ବି ଚେଷ୍ଟା କରିବି ତମ ପରିକା ହେବା ପାଇଁ। ତ ଭାଇଙ୍କର କଣ ହଉଛି, ତାଙ୍କେ ପୁରା ଟ୍ରାଇ ଯୋଉ ଆମର ଆଦିବାସୀ ପରମ୍ପରାରେ ଯୋଉ ପ୍ରକାର ଚାଲିଛି, ସେମିତି ହିଁ ଏକ୍ଜାକ୍ଟଲି ବନାଉଛନ୍ତି ଭିଡ଼ିଓ। ତ ତାଙ୍କର ନିହାତି ଭିଡ଼ିଓ ଦେଖିବା ଦରକାର। ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ଦେଖିବେ, ତାପରେ ବୁଝିପାରିବେ। ଖାଲି ଆସିଛନ୍ତି ଆଉ ସେଇଥିପାଇଁ ମୁଁ କହୁଛି ସେମିତି ନାହିଁ। ମୁଁ ଯଦି କନ୍ଧମାଳ ବିଷୟ ତାଙ୍କେ ଦେଖାଉଛନ୍ତି, ସେଇଥିପାଇଁ ବୋଲିକି ମୁଁ ଭିଡ଼ିଓ ବନାଉଛି ତାଙ୍କ ସହିତ। ନହେଲେ ଯଦି ଭିଡ଼ିଓ ଗୁଡାକ ଯଦି ପସନ୍ଦ ଆସିନଥାନ୍ତା, ମେ ବି ହଁ ଖାଲି ଦେଖା କରିଥାନ୍ତି, ଭିଡ଼ିଓରେ କିଛି କହିନଥାନ୍ତି, ହେଲା କି? କିନ୍ତୁ ଭାଇଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ଖାଲି ଦେଖନ୍ତୁ, ଯଦି ଭଲ ଲାଗିଲେ ନିହାତି ଭାବରେ ସପୋର୍ଟ କରିବେ। ଆମେ ଖରାପ ବିଷୟରେ ମୁଁ କେବେ ବି ଆପଣମାନଙ୍କୁ ଉତ୍ସାହିତ କରିବି ନାହିଁ କି ଚ୍ୟାନେଲରେ ଯାଇକି ଦେଖନ୍ତୁ ବୋଲି। ତ ପ୍ଲିଜ ଯୋଉ ଭାଇ ବି ଏ ଭିଡ଼ିଓକୁ ତାଙ୍କର ରି ଅପଲୋଡ କରୁଛ ଚ୍ୟାନେଲରେ, ହାତ ଯୋଡୁଛି ମୁଁ ମୋ ତରଫରୁ, ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲ ତରଫରୁ ଆପଣଙ୍କୁ ହାତ ଯୋଡୁଛି, ଏମିତି କେବେ ବି କରନ୍ତୁ ନାହିଁ, କାହିଁକିନା ତାଙ୍କେ ପରିଶ୍ରମ କରିକି କିଛି କହୁଛନ୍ତି। ଆଉ ଯଦି ବି ହବ ଦରକାର ପଡ଼ିଲେ ନେକ୍ସଟ ଟାଇମରେ ସେଠି ଯାଇ ନ ଯାଉ ଆପଣ। ମୁଁ ଯଦି ବି ତାଙ୍କେ ଷ୍ଟ୍ରାଇକ୍ କରିଦେବେ ଆପଣଙ୍କ ଭିଡ଼ିଓରେ, ତ ଚ୍ୟାନେଲ ପ୍ରତି କିଛି ସେଟା ବିପଦର ଗୋଟେ ସଂକେତ, ଚ୍ୟାନେଲ ଖରାପ ହେଇଯିବ ଆପଣଙ୍କର। ବହୁତ ଭଲ ସବସ୍କ୍ରାଇବ ବି ଅଛନ୍ତି। ଆମେ ନାଁ ନେବୁ ନାହିଁ ସେ ଚ୍ୟାନେଲ, ଆପଣ ଜାଣିପାରୁଥିବେ। ହଁ, ହେଲା କି? ଆମେ କୋଉ ଚ୍ୟାନେଲକୁ ଆମେ ବଦନାମ କରିବା ପାଇଁ ଚାହୁଁ ଆପଣ ବି କରନ୍ତୁ ନାହିଁ ସେମିତି। ଆପଣ ୟୁଟ୍ୟୁବର ନା, ତ ଜାଣିଥିବେ କଣ ପାଇଁ ଆମେ କହୁଛୁ ସେ ବିଷୟରେ। ତ ପ୍ଲିଜ ସେମିତି କରନ୍ତୁ ନାହିଁ, ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ। ଆପଣ ତ ଏତେ ତାଙ୍କଠୁ ବହୁତ ଗୁଣ ଆଗକୁ ଯାଇଛନ୍ତି। ମୁଁ ଆପଣଙ୍କର ଭିଡ଼ିଓ ବି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଛନ୍ତି, କିନ୍ତୁ ରି ଅପଲୋଡ କରନ୍ତୁ ନିଜର କଣ୍ଟେଣ୍ଟ। ନିଜର କନ୍ଧମାଳରେ ଏମିତି କିଛି ଅଭାବ ନାହିଁ ଯେ ଭିଡ଼ିଓ ବନେଇ ପାରିବେ ନାହିଁ। ତାଙ୍କୁ ଭିଡ଼ିଓ କଣ ପାଇଁ ଛାଡୁଛନ୍ତି ସେ ବିଷୟରେ ତ କହୁଛନ୍ତି। ତ ପ୍ଲିଜ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ରି ଅପଲୋଡ କରନ୍ତୁ ନାହିଁ ଜମାରୁ। ଆଉ ଭାଇଙ୍କର ସମସ୍ତେ ଯୋଉମାନେ ବି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟ ଯାଆନ୍ତୁ, ଖାଲି ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ।
କୋଉ ବିଷୟରେ, କୋଉ କାଟାଗୋରୀରେ ଭିଡ଼ିଓ ବନାଉଛି, ସେଇଟା ଦେଖନ୍ତୁ। ତାପରେ ସବସ୍କ୍ରାଇବ କରିବେ କି ଲାଇକ୍ କରିବେ, କମେଣ୍ଟ କରିବେ, ସେଇଟା ଆପଣଙ୍କ ହାତରେ। କିନ୍ତୁ ମତେ ବହୁତ ପସନ୍ଦ ଆସିଛି, ସେଇଥିପାଇଁ ଭିଡ଼ିଓଟା ଆମେ ବନାଉଛୁ। ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସକାଳୁ ବୋଧେ ଆସିବାଟା ଉଚିତ ନଥିଲା। ସାଡିଙ୍ଗିଆରୁ ଆସୁଛନ୍ତି ଆମ ବାରଖମାର ଭାଇ। ଏତେ ସକାଳୁ ଭାଇ, ଆମକୁ ଘରୁ ରାସ୍ତାରେ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି, ତାଙ୍କେ ବାଇକରେ ଆସନ୍ତି। ବହୁତ ବହୁତ ଖୁସି ଲାଗିଲା ତମକୁ ଭେଟ ହେଇକି। କିନ୍ତୁ ସେମିତି ଭାଇ, ଆଉ ଯିଏ ବି ରି ଅପଲୋଡ କରାଉଛି, ସେ ବିଷୟରେ ମତେ କଥା ହେବା ପାଇଁ ଯାଇଛନ୍ତି। ସେମିତି ଜମା କରନ୍ତୁ ନାହିଁ। ଯଦି ଷ୍ଟ୍ରାଇକ୍ ପଡିବ ଆପଣଙ୍କ ସେ ଭିଡ଼ିଓରେ, ତ ଚ୍ୟାନେଲ ପ୍ରତି ବହୁତ ବିପଦ ଅଛି।
ଆଉ ପରେ କିଛି କହିବେନି।
ଆଉ ପରେ ଆଉ ହଁ, ସେଇ ବାଧ୍ୟ ହେବେ ସମସ୍ତେ, କାହିଁକିନା କହିଲା ପରେ ବି ତାଙ୍କେ ବହୁତ ରିକ୍ୱେଷ୍ଟ ବି କରିଛନ୍ତି। ତ ଆପଣ ସେ ଭିଡ଼ିଓକୁ ହଟେଇ ଦିଅନ୍ତୁ। ତାଙ୍କର ଯୋଉ ଭିଡ଼ିଓ ଆପଣ ପୋଷ୍ଟ କରିଦେଲେ, ହଟେଇ ଦିଅନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓ ବନାନ୍ତୁ ଭାଇ, ଆମେ ବି ସପୋର୍ଟ କରିବୁ ଆପଣଙ୍କୁ, ହେଲା। ଆପଣଙ୍କୁ ବି ଆମେ, ଆପଣଙ୍କର ତ ବହୁତ ସବସ୍କ୍ରାଇବର ଅଛନ୍ତି, ଆମେ ଆପଣଙ୍କୁ ସପୋର୍ଟ କରୁଛୁ।
ଭାଇ, ଆପଣ ଯୋଉ ଭିଡିଓ କରୁଛନ୍ତି, ସେଇଟା ବୁଢୀ ମାଙ୍କ ସହିତ ଯୋଉ ମହୁଲି ଯୋଉ ତେଲର, ସେଇଟା ବହୁତ ଭଲ ଲାଗିଲା ମତେ। ସେଇଟା ମୁଁ କହୁଥିଲି ଭାଇ।
ଆଚ୍ଛା, ନାଇଁ, ସେ ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦଉଛନ୍ତି ଆଉ ବହୁତ ଖୁସି ବି ଲାଗୁଛି ଆମର।
ସେଠୁ ତ ଆପଣଙ୍କୁ ପ୍ରାୟ ଆମ ଜିଲ୍ଲା ବାହାର ଜିଲ୍ଲା ଆପଣଙ୍କୁ ଭିଡିଓ ଦେଖୁଛନ୍ତି, ମୁଁ ମତେ କହୁଥିଲେ ଜଣେ। ଭଲ ଲାଗିଲା ସେଇଟା ବି। ମତେ ଟିକେ ସାହସ ହଉନି ଗୋଟେ ଜାଗାକୁ ଯାଇକି ସେମାନଙ୍କ ସହିତ ଭିଡିଓ ବନେଇବା ପାଇଁ। ଟିକେ ନର୍ଭସ ଲାଗୁଛି, ଡର ଲାଗୁଛି। ଆପଣଙ୍କର ଯେତେ ସାହସ ଅଛି।
ଆଚ୍ଛା।
ଇଏ ଲାଗୁଛି ଭାଇ ଆଉ।
କିଛି ନାହିଁ, ଆଗକୁ ବଢ। ଆମର କନ୍ଧମାଳ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବ ଆଉ ଯେମିତିକି ଅନ୍ୟକୁ କାହାକୁ କଷ୍ଟ ହବନି, ସେମିତି ଭିଡ଼ିଓ ଯାକ ବନେଇବ, ହେଲା।
ହଁ।
ଠିକ ଅଛି, ବହୁତ ଖୁସି ଲାଗିଲା। ଭାଇଙ୍କର ଚ୍ୟାନେଲକୁ ଯାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣମାନେ ବି ତାଙ୍କ ପରିକା ଗୋଟେ ଟ୍ରାଏ, ମାନେ ଆମ କଲଚରକୁ ନେଇକି ଭିଡ଼ିଓ ଗୁଡାକ ବନାଅ, ବହୁତ ସୁନ୍ଦର ଲାଗିବ ଆଉ ଦେଖିବାକୁ ଭଲ ଲାଗିବ। ମୁଁ ତ ବନେଇ ନାହିଁ, କିନ୍ତୁ ମୋ ଭିଡ଼ିଓରେ ମୁଁ ବି ବହୁତ ଜଲ୍ଦି ଚେଷ୍ଟା କରୁଛି ଆଉ ବନେଇବି।
ଭାଇଙ୍କ ସହିତ ତ ମିଶିକି ବହୁତ ଭଲ ଲାଗିଲା। ଭାଇଙ୍କ ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିବି। ନିହାତି ଆମ କନ୍ଧମାଳର ଭାଇ ତ ତାଙ୍କୁ ବି ସପୋର୍ଟ କରିବା କଥା। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଭାଇଙ୍କୁ ବି ସେମିତି ମୋ ଚ୍ୟାନେଲ୍ରୁ ଯାଇକି ତାଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ତ ଏତିକି ଏକା କହିବି। ଆଉ କୁହନ୍ତୁ ଭାଇ।
ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲକୁ ଜମା ଭୁଲିବା ନାହିଁ, ସବସ୍କ୍ରାଇବ କରିଦିଅ। ଡିସ୍କ୍ରିପ୍ସନରେ ଦେଇଛନ୍ତି ଭାଇ ଲିଙ୍କ।
ନିହାତି।
ସେଇଠିକୁ ଯାଇକି ଫାଷ୍ଟ ଭିଡ଼ିଓ ଦେଖ, ଯଦି ଭଲ ଲାଗିଲେ ସବସ୍କ୍ରାଇବ କରିବ। ଡାଇରେକ୍ଟ ସବସ୍କ୍ରାଇବ କରିବା ଦରକାର ନାହିଁ, ହେଲା। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ କରିଦେବ।
ହଉ, ଠିକ୍ ଅଛି। ହଉ ଭାଇ, ରହିଲୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି, ଆମେ ଘରକୁ ଯିବୁ।
ତାଙ୍କେ ବହୁତ ଘରକୁ ଯିବେ, ତାଙ୍କୁ ବିଦାୟ ଦେଇ ଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଉତ୍ତମ ବ୍ଲଗ ଆମର କ'ଣ ଟ୍ରାଇବ୍ ବ୍ଲଗର ଟ୍ରାଇବ୍ ବ୍ଲଗର ଉତ୍ତମ।
ଉତ୍ତମ।
ଟ୍ରାଇବ୍ ବ୍ଲଗର ଉତ୍ତମ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବେ ଆଉ ଗୋଟେ ନୂଆ ଭିଡ଼ିଓ।
ଠିକ୍ ଅଛି, ଆଉ ରହିଲେ।
ବାଏ।